ରଣପୁର ମାଟିରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118 ସ୍କୁଲରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ବିଗତ ସରକାରର 5ଟି ସ୍କୁଲକୁ ଟାର୍ଗେଟ କରିଥିଲେ। ପୂର୍ବ ସରକାର ଅମଳରେ 5ଟି ନାଁରେ ଚୂନ ମାରି ଟଙ୍କା ସ୍ୱାହା କରାଯାଇଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପୂର୍ବରୁ ଯୋଜନାର ଉଦ୍ଦେଶ୍ୟ ଏବଂ ଦୃଷ୍ଟିକୋଣକୁ ନେଇ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯାହା ଲକ୍ଷ୍ୟ ରହିଛି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଲକ୍ଷ୍ୟ ରହିଛି ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରାଯିବ। ଏଥିପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଲକ୍ଷ୍ୟ ରଖାଯାଇଛି। ଆଗାମୀ 4 ବର୍ଷରେ ଏହି ଅର୍ଥ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି ଏବଂ ଗ୍ରାମ ପଞ୍ଚାୟତରେ ସ୍କୁଲ ଏପରି ଗ୍ରାମରେ ସ୍ଥାପିତ କରାଯିବ ଯେଉଁଠି ଅନ୍ୟୁନ୍ୟ 5 ଏକର ଜମି ଉପଲବ୍ଧ ଥିବ ବା ଭିତ୍ତିଭୂମି ସେହି ଅନୁସାରେ ଥିବ ଏବଂ ଏହା ସହ ସେଠାକୁ ଗମନାଗମନର ସୁବିଧା ମଧ୍ୟ ରହୁଥିବ, ସେଠି ରାସ୍ତା ଥିବ, ପଞ୍ଚାୟତର ମଧ୍ୟ ସ୍ଥଳରେ ଅନ୍ୟୁନ୍ୟ 5 ଏକର ଜମି ଉପଲବ୍ଧ ଥିବ। ସର୍ବବୃହତ ଗ୍ରାମକୁ ପ୍ରାଥମିକତା ଏଥିରେ ଦିଆଯିବ ଏବଂ ସେଇଠାରେ ହିଁ ସ୍କୁଲ ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି।
5ଟି ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ ଏବଂ 5ଟି ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ।
ରଣପୁର ମାଟିରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118 ସ୍କୁଲରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ବିଗତ ସରକାରର 5ଟି ସ୍କୁଲକୁ ଟାର୍ଗେଟ କରିଥିଲେ। ପୂର୍ବ ସରକାର ଅମଳରେ 5ଟି ନାଁରେ ଚୂନ ମାରି ଟଙ୍କା ସ୍ୱାହା କରାଯାଇଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପୂର୍ବରୁ ଯୋଜନାର ଉଦ୍ଦେଶ୍ୟ ଏବଂ ଦୃଷ୍ଟିକୋଣକୁ ନେଇ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯାହା ଲକ୍ଷ୍ୟ ରହିଛି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଲକ୍ଷ୍ୟ ରହିଛି ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରାଯିବ। ଏଥିପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ଲକ୍ଷ୍ୟ ରଖାଯାଇଛି। ଆଗାମୀ 4 ବର୍ଷରେ ଏହି ଅର୍ଥ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି ଏବଂ ଗ୍ରାମ ପଞ୍ଚାୟତରେ ସ୍କୁଲ ଏପରି ଗ୍ରାମରେ ସ୍ଥାପିତ କରାଯିବ ଯେଉଁଠି ଅନ୍ୟୁନ୍ୟ 5 ଏକର ଜମି ଉପଲବ୍ଧ ଥିବ ବା ଭିତ୍ତିଭୂମି ସେହି ଅନୁସାରେ ଥିବ ଏବଂ ଏହା ସହ ସେଠାକୁ ଗମନାଗମନର ସୁବିଧା ମଧ୍ୟ ରହୁଥିବ, ସେଠି ରାସ୍ତା ଥିବ, ପଞ୍ଚାୟତର ମଧ୍ୟ ସ୍ଥଳରେ ଅନ୍ୟୁନ୍ୟ 5 ଏକର ଜମି ଉପଲବ୍ଧ ଥିବ। ସର୍ବବୃହତ ଗ୍ରାମକୁ ପ୍ରାଥମିକତା ଏଥିରେ ଦିଆଯିବ ଏବଂ ସେଇଠାରେ ହିଁ ସ୍କୁଲ ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି।
5ଟି ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ ଏବଂ 5ଟି ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ।